ମାମା, ଆଜି ଖାଇବା କଣ କରୁଛୁ?
ଆଜି ହେଇଛି ଭେଜ ଅଣ୍ଡା ତରକାରୀ।
ଦେଖେଇଲୁ।
ଦେଖ, ପୁରା ଅଣ୍ଡା ତରକାରୀ ଭଳିଆ ଦେଖାଯାଉନି?
ବଢିଆ ବାସ୍ନା ହଉଛି ତ।
ସେଇଟା କହିଲି, ଭେଜ ଅଣ୍ଡା ତରକାରୀ। ମାନେ ଶ୍ରାବଣ ମାସ ଆଇଁଷ ହବନି, ସେଥିପାଇଁ ଆମର ହେଇଛି ଆଜି ଭେଜ ଅଣ୍ଡା ତରକାରୀ। ଆମର ମୁଁ ସ୍କୁଲରୁ ଆସିବା ଟିକେ ଲେଟ୍ ହେଇଗଲା ଯିବା, ସେଇଥିପାଇଁ କି ଯେତେବେଳେ ମୁଁ ତରତର ଥାଏ, ସେତେବେଳେ ମୁଁ ଏଇ ଭେଜ ଅଣ୍ଡା ତରକାରୀଟି କରେ। ମାନେ କ'ଣ କହିଲୁ, ଆଳୁ ଦମ ହେଲା। ଆଳୁ ଦମଟା ତୋତେ ବି ଖାଇବାକୁ ଭଲ ଲାଗେ ଆଉ ତରତରରେ ବି ଜଲ୍ଦି ହେଇଯିବ। ଦେଖା, ତରକାରୀ ଦେଖା ଏଇଠି ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି, ପୁରା ମଟନ କଷା ଭଳିଆ ଦେଖାଯାଉଛି। ବାସ୍ନା ବି ଯାଉଥିବ।
ବାସ୍ନା ପୁରା ମଟନ ଭଳିଆ ହଉଛି।
ମଟନ ଭଳିଆ ହଉଛି କି? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ବି ବାସ୍ନା ଯାଉଥିବ ଟିକେ ଟିକେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ କଲରଫୁଲ୍ ବି ଦେଖାଯାଉଛି। ବାସ୍ନା ବି ବଢ଼ିଆ ଆସୁଛି, ପୁରା ଚିକେନ ତରକାରୀ ଭଳିଆ ନା? ବାକି ଆଉ ହେଇସାରିଲା ପରେ ଟିକେ କ'ଣ ଭଜା ଭଜି କରିଦବା ଆଉ।
ତରକାରୀ ଭଳିଆ। ଏଇଠି ବାବା ଆସିଲେଣି, ବାବା ବାସ୍ନା ଶୁଙ୍ଘି ପଳେଇ ଆଇଲେଣି।
କୋଉମାନଙ୍କର ରୋଷେଇ ଡେରି ହେଲେ ଆଳୁ ଦମ କରନ୍ତି, ଟିକେ କମେଣ୍ଟ କରିବେ। ମୋର ଯେତେବେଳେ ଡେରି ହୁଏ, ମୁଁ ଏଇଟା କରେ, କାହିଁକି ନା ମୋ ପୁଅର ବି ବହୁତ ପସନ୍ଦ ଏଇଟା।